ଇଆଡ଼େ ଇଆଡ଼େ ଚିଲିକା ଫଳ, ଘରେ ଘରେ କେ ଝୁଳ ସରିଗଲା। ଚିଲିକା ଚିଲିକା ଖାଇବେ, ଇଆଡ଼େ ଇଆଡ଼େ।
କାର୍ତ୍ତିକ ମାସ ସରିବା ପରେ ଲୋକଙ୍କ ଅପେକ୍ଷା ଥାଏ ଛାଡ଼ଖାଇ କେବେ ହେବ, ଆଉ ସମସ୍ତେ ନିଜ ମନପସନ୍ଦର ଆମିଷ ବଜାରରେ ପହଞ୍ଚାନ୍ତି। କିଏ ମାଛ ନିଅନ୍ତି ତ କିଏ ଦେଶୀ କୁକୁଡ଼ା, ଆଉ ତ କିଏ ମଟନ। ଆମେ ବି ଅଛୁ 4 ନମ୍ବର ମାଛ ମାର୍କେଟରେ, ଆଉ ଏଇଠି ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି ବ୍ୟବସାୟୀମାନେ। ଆଉ ସବୁଠୁ ବଡ଼ କଥା ହେଉଛି କି ଦାମରେ ବେଶୀ କିଛି ଫରକ ନାହିଁ, କିନ୍ତୁ ଯେଭଳି ଭାବରେ ଗ୍ରାହକ ଅଧିକରୁ ଅଧିକ ଆସିବେ, ସେଇଭଳିଆ ଲୋକଙ୍କୁ କେଉଁ ଟାଣିବେ ବ୍ୟବସାୟୀମାନେ କହୁଛନ୍ତି। ଜିଅନ୍ତା ମାଛ କହିକି ଡାକୁଛନ୍ତି, କାରଣ ଲୋକଙ୍କର ପସନ୍ଦ ଥାଏ କି ବାସି ମାଛ ନ ମିଳୁ, ଅନ୍ତତଃ ଜିଅନ୍ତା ମାଛ ସେମାନେ ଖାଇବେ। ସେଥିପାଇଁ ଜଣେ ବ୍ୟବସାୟୀ ଜିଅନ୍ତା ଜିଅନ୍ତା କାହିଁ କହୁଛନ୍ତି। ଆଜ୍ଞା, ଜିଅନ୍ତା ମାଛ କ'ଣ?
ଜିଅନ୍ତା ମାଛରେ ଲୋକମାନେ ଆଗ୍ରହ ରହୁଛି ବେଶୀ ମଲା ମାଛ ଅପେକ୍ଷା। ଲୋକମାନେ ଏଠି ଦେଖୁଛନ୍ତି କି ମାଛଟା ଜିଇଛି, ତ ନେବା ପାଇଁ ଟିକେ ଆଗ୍ରହ ରହୁଛି ଜିଅନ୍ତା ମଲା ଅପେକ୍ଷା।
ଲୋକମାନେ କାଳେ ବାସି ହେଇଥିବ, ବରଫ ଦିଆ ହେଇଥିବ, ସେଥିପାଇଁ ସେଇଟା ନ ନେଇକି ଆପଣ ମାଛ
ପୁରା ଫ୍ରେଶ୍ ଲୋକ ଯୋଉଟା ଡିମାଣ୍ଡ ଯୋଉଟା ଲୋକମାନଙ୍କର ରହୁଛି, ପୁରା ଫ୍ରେଶ୍ ମାଛ ନେବୁ, ୱିଦାଉଟ୍ ଆଇସ୍ ଯୋଉଟା ନେଉଛନ୍ତି ସେଇଟା ଫ୍ରେଶ୍ ରହୁଛନ୍ତି, ସେଥିପାଇଁ ଡିମାଣ୍ଡ ରହୁଛି ଜିଅନ୍ତାର ଅଧିକ।
ଆପଣ ଯୋଉ ଜିଅନ୍ତା ଜିଅନ୍ତା କହୁଛନ୍ତି, ଲୋକମାନେ ଆସୁଛନ୍ତି?
ନିଶ୍ଚିନ୍ତ ଆସୁଛନ୍ତି ବୋଲି ତ ସାର୍ ଆମେ କହୁଛେ ନା। ବେପାର ସେମିତି ଛାଡ଼ଖାଇ ବେପାର ନାହିଁ, କିନ୍ତୁ ଚଳିବ ଆଜ ୟୁଜୁଆଲ୍ ଯେମିତି।
ଇଏ ମାଛ ବ୍ୟବସାୟୀ ଯେଭଳି ଭାବରେ ଜିଅନ୍ତା ଜିଅନ୍ତା କହିକି ଗ୍ରାହକକୁ ଡାକୁଛନ୍ତି, ଠିକ୍ ସେଭଳି ଭାବରେ ଆହୁରି ଅନେକ ଲୋକମାନେ ନିଜର କଙ୍କଡ଼ା, ଚିଙ୍ଗୁଡ଼ି, ଯେଭଳି ବ୍ରାଣ୍ଡ ଗୋଟେ ରହିଯାଇଛି ଚିଲିକା ବା ବାଲୁଗାଁର ଚିଙ୍ଗୁଡ଼ି ବା କଙ୍କଡ଼ା, ସେଭଳି ଲୋକମାନେ ଆସୁଛନ୍ତି ଆଉ କିଣୁଛନ୍ତି। ମ୍ୟାଡ଼ାମ, ଆପଣ କ'ଣ କିଣିଲେ?
କଙ୍କଡ଼ା।
ଆଚ୍ଛା, ଛାଡ଼ଖାଇ ପାଇଁ ପୂର୍ବରୁ ଅପେକ୍ଷା କରିଥିଲେ କି ଛାଡ଼ଖାଇ ହବ, ଆମିଷ ବଜାରରେ କିଣିବା?
ଆଜ୍ଞା।
କ'ଣ ଇଚ୍ଛା ଥିଲା, କ'ଣ କ'ଣ କିଣିବା ପାଇଁ?
ମୋର ଫେଭରେଟ୍ ହେଉଛି କଙ୍କଡ଼ା, ତ କଙ୍କଡ଼ା ହିଁ କିଣିଲି।
ରେଟ୍ ସବୁ ଠିକଠାକ?
ଟିକେ ଅଧିକା ଲାଗୁଛି ଏବେ, ଆଉ ଠିକ୍ ଅଛି।
ଯେମିତି ଆମେ କହୁଥିଲୁ କି କାହାର ପସନ୍ଦ ଚିଙ୍ଗୁଡ଼ି ତ କାହାର ପସନ୍ଦ କଙ୍କଡ଼ା, ଆଉ ବ୍ୟବସାୟୀ ମାନେ ବ୍ରାଣ୍ଡ କରିଦେଲେଣି ନିଜର ଦୋକାନକୁ କି ଇଏ ହେଉଛି ଚିଲିକାର, ଇଏ ହେଉଛି ବାଲୁଙ୍ଗାର, ଇଏ ହେଉଛି ବମ୍ବେରୁ କିଛି ମାଛ ବମ୍ବେରୁ ଆସିଛି, ହାମର କଥା କୁହନ୍ତୁ ବା ଅନ୍ୟ ମାଛ କଥା କୁହନ୍ତୁ। ସେଥିପାଇଁ ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ଇଏ ଏକ ବ୍ୟବସ୍ଥା ଅଛି।
କଙ୍କଡ଼ା କିଲୋ 100, ଫୁଲ ଶସ୍ତା, ଫୁଲ ଶସ୍ତା।
କୋଉଠୁ ଆଣିଛନ୍ତି?
ବାଲୁଆ ଚିଲିକା କଣ ସାର୍।
ପ୍ରକୃତରେ କ'ଣ ସବୁ ସେଇଠୁ ଆସେ? ଚିଲିକା ବାଲୁଗାଁରେ ବ୍ରାଣ୍ଡ ହେଇ
ମାନେ ସେଟା ଡିପୋ, ଆଉ ମାନେ ସେଠି ଭଲ ମାଲ ଆସିବ ଚିଲିକା କଙ୍କଡ଼ା। ଆଜି ଛାଡ଼ ଖାଇ ବେପାର ଚାଲିଛି ଆଉ।
ଲୋକମାନଙ୍କୁ କେମିତି ଆପଣ ଟାଣୁଛନ୍ତି ନିଜ ଆଡ଼କୁ?
କଙ୍କଡ଼ା ଜିନିଷ ଭଲ ଭେରାଇଟି ଅଛି, ବଡ଼ କଙ୍କଡ଼ା, କଷ୍ଟମର ଆସିବେ ଆଉ ଜିନିଷ ଭଲ ଜିନିଷ।
କେମିତି କହିକି ଡାକୁଛନ୍ତି?
କଙ୍କଡ଼ା କିଲୋ 100, ବଡ଼ କଙ୍କଡ଼ା ଶସ୍ତା ଶସ୍ତା କଲେ ଲୋକ ଆସିବେ ଆଉ।
ଶସ୍ତା ଶସ୍ତା।
ଆଜ୍ଞା, କ'ଣ କୁହନ୍ତୁ?
ବ୍ୟବସାୟ କେମିତି ହଉଛି?
ବ୍ୟବସାୟ ଆଜି ଟିକେ ଚାଲିଛି, କିନ୍ତୁ ରେଟ୍ ଟିକେ ବଢ଼ିଯାଇଛି ଆଉ।
ଯେମିତି ଆମେ କହୁଥିଲୁ କି ମାଛ ବିଭିନ୍ନ ପ୍ରକାର ଅଛି, ଯଦି ଆମେ ଦେଖିବା କିଛି ମାଛ ରାଜ୍ୟ ବାହାରୁ ଆସୁଛି, କିଛି ମାଛ ଓଡ଼ିଶାର। ତ ଯେଉଁ ପ୍ରକାର ମାଛ, ଦେଶୀ ମାଛ ଯଦି କଥା କହିବା, ଲୋକମାନେ ଦେଶୀ ମାଛ କହିକି ବି ଲୋକଙ୍କୁ ଆକୃଷ୍ଟ କରୁଛନ୍ତି। ସବୁଠୁ ବଡ଼ ଉଦ୍ଦେଶ୍ୟ ରହିଛି କି ବ୍ୟବସାୟ ଭଲ ହେବା ଦରକାର, ସେ ବାହାର ମାଛ ହଉ ବା ଓଡ଼ିଶାର ମାଛ ହଉ, ଦେଶୀ ମାଛ ହଉ ବା ମଟନ ହଉ ବା ଦେଶୀ କୁକୁଡ଼ା ହଉ, କିନ୍ତୁ ଯେଭଳି ଭାବରେ ଅଧିକ ବେପାର ହେବ, ସେଥିପାଇଁ କେମିତି ଲୋକଙ୍କୁ ଅଧିକ ଟଣା ଯାଇପାରିବ ନିଜ ନିଜ ଦୋକାନ ପାଖକୁ, ସେଥିପାଇଁ ଏଠି ପ୍ରତିଯୋଗିତା ଚାଲିଛି। କାରଣ ସମସ୍ତେ ବିଭିନ୍ନ ଭେରାଇଟିର ଜିନିଷ ରଖୁଛନ୍ତି, ଦେଶୀ ଜିନିଷ ରଖୁଛନ୍ତି, ଚିଙ୍ଗୁଡ଼ିର ମଧ୍ୟ ବିଭିନ୍ନ ଭେରାଇଟି ଅଛି। ଅନ୍ତତଃ ଯେଉଁ ଲୋକ ଏଠି ଆସୁଛି, ସିଏ ଏଠି ଆସିଲା ପରେ ଚିନ୍ତା କରୁଛି କି କିଭଳି ଭାବରେ ସେ ତାର ନିଜ ବଜେଟ୍ ଅନୁଯାୟୀ, ନିଜ ପକେଟ୍ ଅନୁଯାୟୀ ସେ କେମିତି ମାଛ କିଣିବ ବା ଅନ୍ୟ ଆମିଷ ଜିନିଷ କିଣିବ, ତାହା ସେ ଟାର୍ଗେଟରେ ରଖିଥାଏ। ଆଉ ସବୁଠୁ ବଡ଼ କଥାଟି ହେଉଛି କି ଯେଭଳି ଭାବରେ କଙ୍କଡ଼ାର ବ୍ୟବସାୟ ଆମେ କଥା କହୁଛୁ, 100 ଟଙ୍କାରୁ 1400 ଟଙ୍କା ଯାଏଁ ବି ମଧ୍ୟ କଙ୍କଡ଼ା ବିକ୍ରି ହେଉଛି। ଆଉ କଙ୍କଡ଼ା ଯେଉଁମାନେ ବିକ୍ରି କରୁଛନ୍ତି, ସେମାନେ ବି ନିଜ ଷ୍ଟାଇଲରେ କହୁଛନ୍ତି କି କେମିତିଆ କଙ୍କଡ଼ା ନେବ।
ଚିଲିକା ବର, ଘରେ ଘରେ କେ ଝୁଳ, ଇଆଡ଼େ ସରିଗଲା। ଚିଲିକା ଚିଲିକା ଖାଇବେ, ଇଆଡ଼େ ଇଆଡ଼େ।
କି ଭାଇ, କ'ଣ ଗୀତ ଆକାରରେ ଡାକୁଛନ୍ତି ଲୋକମାନଙ୍କୁ?
ଡାକିଲେ ମାନେ ଘରେ ଟିକେ ଅଛି, ମଜା ଲାଗୁଛି ବେପାର କରିବାକୁ ଭାଇ। ଗରାଖ ନହେଲେ ଡାକ କୋଉଠି ହବ ନା ବାସନ କୋଉଠି ହବ?
କ'ଣ କହିକି ଡାକୁଛ, ଟିକେ ଆମକୁ ଶୁଣେଇଲେ।
ଇଆଡ଼େ ଇଆଡ଼େ ଚିଲିକା ଫଳ, ଘରେ ଘରେ କେ ଝୁଳ। ଡାକୁଛୁ ଭାଇ।
ଚିଲିକା କଥା କହି ଲୋକଙ୍କୁ ଟାଣୁଛ?
ଚିଲିକା, ହଁ ଭାଇ, ଚିଲିକା ଜିନିଷ ଚିଲିକା କହିବା ନା କ'ଣ କହିବା? ପାରାଦୀପ କହିଲେ କ'ଣ କଷ୍ଟ ଭଲ ପାଇବେ? ଚିଲିକା କହିଲେ ନା ଚିଲିକା ଜିନିଷଟା ବହୁତ ଟେଷ୍ଟ।
ତମେ ବି ଯୋଉ ଡାକୁଛ, ଲୋକ ଦୌଡ଼ି ଆସୁଛନ୍ତି ନା?
ଶୁଣିବେ ଭାଇ, ଶୁଣିଲେ ତ ଆସିବେ, କାନ ନ ବାଜିଲେ ଆସିବେ କେମିତି? ଗରା ଦେଖିବେ କଙ୍କଡ଼ା କାହିଁ କୋଉଠି ମିଳୁଛି, କଙ୍କଡ଼ା ଡାକିଦେଲେ ଏଇଠି କଙ୍କଡ଼ା ମିଳୁଛି, ଗରାଖ ଆସି ଆଟ୍ରାକ୍ସନ୍ ହେଇ ଦେଖିବେ ନେବେ ଆଉ।
ଇଏ ହେଉଛି ବେପାରର ଏକ ଫଣ୍ଡା କି କେମିତି ଗ୍ରାହକଙ୍କୁ ଆକୃଷ୍ଟ କରିବେ। ଛାଡ଼ଖାଇ ଆସିବ ଯିବ, କିନ୍ତୁ ଲୋକମାନେ ଆମିଷ ପ୍ରିୟ ଯେଉଁମାନେ ଅଛନ୍ତି, ସେମାନେ ଆମିଷ ତ ଖାଉଥିବେ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ବିଜନେସର ଫଣ୍ଡା ବା ବ୍ୟବସାୟୀର ଶୈଳୀ ଏ ବ୍ୟବସାୟୀମାନେ ଜାଣିଦେଇଛନ୍ତି କି କିଭଳି ନିଜ ଆଡ଼କୁ ଅଧିକରୁ ଅଧିକ ଗ୍ରାହକଙ୍କୁ ସେମାନେ ଟାଣିପାରିବେ ଆଉ ବେପାର ମଧ୍ୟ ଭଲ ହୋଇପାରିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଶ୍ମିଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।